ନବଘନରୁଚିର ସଂଯୁକ୍ତ ଚକ୍ରେଣ ଭଦ୍ରାୟା ଭାଗୀରଥଚରଣଯୁତାಂ ବ୍ରହ୍ମସୂତ୍ରେ ବେଦାନୁସାରମି ସଂସଜନ ପରିମଳ ବ୍ରହ୍ମଦାରୁ।
ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ପ୍ରଚେଷ୍ଟାରେ ରାଣୀତାଲରେ ହେବ ଜଗନ୍ନାଥ ମନ୍ଦିର। ଆଶ୍ଚର୍ଯ୍ୟ ହେଲେ ବି ସତ, ରାଣୀତାଲରେ ହେବ ଜଗନ୍ନାଥ ମନ୍ଦିର, ତାହା ପୁଣି ଭଦ୍ରକର ଯୁବ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ପ୍ରଚେଷ୍ଟାରେ। ମିଳିଥିବା ସୂଚନା ଅନୁସାରେ ଭଦ୍ରକ ବ୍ଲକର 16 ନମ୍ବର ଜାତୀୟ ରାଜପଥର ରାଣୀତାଲ ହାଇସ୍କୁଲ ଆଗରେ ଅବ୍ୟବହୃତ ହୋଇ ପଡ଼ି ରହିଥିବା ମହାପ୍ରଭୁ ଜଗନ୍ନାଥଙ୍କର 9 ଏକର ଜାଗାରେ ହେବ ଏହି ଭବ୍ୟ ଜଗନ୍ନାଥ ମନ୍ଦିର। ବାସ୍ତୁବିତ୍ ତଥା ସମାଜସେବୀ ସଂଗ୍ରାମ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଆଜି ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, 21 ଜଣ ବ୍ରାହ୍ମଣ ଧର୍ମ ପ୍ରଚାରକ ଓ ଅନେକ ସମାଜସେବୀ ଉକ୍ତ ସ୍ଥାନ ବୁଲି ଦେଖିବା ସହ ଯଥାଶୀଘ୍ର ମନ୍ଦିର ତିଆରି ହେବ ବୋଲି ପ୍ରକାଶ କରିଥିଲେ।
ଏଇ ଯେଉଁ ମହାପ୍ରଭୁଙ୍କର ଏଟା ଡାକରା କୁହନ୍ତୁ, ଯାହା କୁହନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ଏକ ଭବ୍ୟ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଏଇ ଜାଗା ଚିହ୍ନଟ କରିବାକୁ ଆମେ ଆସିଥିଲୁ। ଏଇ ଯେଉଁ ଜାଗାଟି ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ ଜାଗା, ଜଗନ୍ନାଥ ଜମି। ତ ଆମେ ଏଇ ଜାଗାଟା ଦେଖିକି ଆମେ ଯେଉଁ ଜଗନ୍ନାଥ ଯେଉଁ ଜମିର ରକ୍ଷଣାବେକ୍ଷଣ ଯେଉଁ ସେକ୍ରେଟାରୀ ଅଛନ୍ତି, ମନ୍ଦିର ପ୍ରଶାସନ ଅଛି, ତାଙ୍କୁ ଆମେ ରିକ୍ୱେଷ୍ଟ କରିବୁ କଲେକ୍ଟର ମାଧ୍ୟମରେ ଏବଂ ପରବର୍ତ୍ତୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଆମର ଦାବିଟି ଉପସ୍ଥାପନ କରିବୁ। ଯେଉଁ 5T secretary ଆସୁଛନ୍ତି, ତାଙ୍କ ପାଖରେ ଆମର ବ୍ରାହ୍ମଣ ସମାଜ ଏଇ ଦାବିଟି ଦେବେ। ଏଠି ଗୋଟେ ଜଗନ୍ନାଥ ମନ୍ଦିର କରିବା ପାଇଁ, ପ୍ରଭୁଙ୍କର ଜଗନ୍ନାଥଙ୍କ ଜାଗାରେ ଜଗନ୍ନାଥଙ୍କ ମନ୍ଦିର ଏବଂ ଜଗନ୍ନାଥ ଧର୍ମ ପ୍ରଚାର କରିବା ପାଇଁ ଏହା ମୂଳ ଉଦ୍ଦେଶ୍ୟ। ଯାହା ହଉ, ଏକ ସୁନ୍ଦର ପରିବେଶ ଭିତରେ ଏ ଜାଗାଟି ଅଛି। ପ୍ରଭୁ ଯଦି ଚାହିଁବେ, ନିଶ୍ଚିତ ଏହା ବାସ୍ତବ ରୂପ ହେବ ବୋଲି ମୋର ଆଶା। ମୁଁ ପ୍ରଭୁଙ୍କଠାରେ ପ୍ରାର୍ଥନା କରୁଛି, ଯେଉଁ ଏଇ ଅଞ୍ଚଳବାସୀ ଯେଉଁ ଆଶା ରଖିଛନ୍ତି ତା ପୂରଣ କରନ୍ତୁ।
ଆଜି ସକାଳୁ ଏହି ପ୍ରତିନିଧି ଦଳକୁ ରାହାଞ୍ଜ ସରପଞ୍ଚ ରାଜେନ୍ଦ୍ର ଦାସ, ଜଗଦଲପୁରର ପୂର୍ବତନ ସରପଞ୍ଚ ବିଜୟ କୁମାର ମହାପାତ୍ର, ରାହାଞ୍ଜର ପୂର୍ବତନ ସରପଞ୍ଚ ପ୍ରହ୍ଲାଦ ପଣ୍ଡା, ସମାଜସେବୀ ଭାଗୀରଥୀ ନାୟକ ଓ ଦୁର୍ଯ୍ୟୋଧନ ମଲ୍ଲିକଙ୍କ ସହ ବହୁ ଗ୍ରାମବାସୀ ସ୍ୱାଗତ କରିଥିଲେ। ସବୁ ଜିଲ୍ଲାରେ ଜଗନ୍ନାଥଙ୍କର ବଡ଼ ମନ୍ଦିର ଥିବାବେଳେ ଭଦ୍ରକରେ ବିଧାୟକ ସଞ୍ଜୀବ ମଲ୍ଲିକଙ୍କର ଏତାଦୃଶ ପରିକଳ୍ପନାକୁ ସବୁ ମହଲରୁ ସ୍ୱାଗତ କରାଯାଇଛି।
ଆଜି ଆମେ ଆସିଥିଲୁ ଜଗନ୍ନାଥ ମହାପ୍ରଭୁଙ୍କ ଏକ ମନ୍ଦିର, ଭବ୍ୟ ମନ୍ଦିର ତିଆରି କରିବା ପାଇଁ। ଯେଉଁ ଜାଗା ଆମେ ଏକ ଚିହ୍ନଟ କରାଯାଇଛି, ଯେଉଁଥିରେ ମହାପ୍ରଭୁଙ୍କର ଜଗନ୍ନାଥ ମହାପ୍ରଭୁ ମନ୍ଦିର ହେବ ଏବଂ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ ଏବଂ ଭଦ୍ରକରେ ଏକ ବିକାଶ ସହିତ ଏ ଯୋଡ଼ି ହେବ ଏବଂ ଭଦ୍ରକରେ ଏକ ଭବ୍ୟ ମନ୍ଦିର ନିର୍ମାଣ କରାଯାଇ ଆମ ଜିଲ୍ଲା ତମାମରେ ଟିକେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପାଇଁ ଯେଉଁ ପ୍ରୟାସ ହେଇଛି, ଏ ପ୍ରୟାସ ପାଇଁ ସାଧୁବାଦ। ଏବଂ ଆମ ବିଧାୟକ ମହୋଦୟଙ୍କୁ ମଧ୍ୟ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ବା ଯୋଜନା ଅଛି, ଏହା ନିଶ୍ଚୟ ସଫଳ ରୂପାୟନ ହେବ ଆଉ ସଫଳ ରୂପାୟନ ହେଲେ ଭଦ୍ରକ ତମାମବାସୀ ଓ ରାଜ୍ୟବାସୀ ପର୍ଯ୍ୟନ୍ତ ମଧ୍ୟ ଉପକୃତ ହେବେ।
ରାଣୀତାଲରୁ ତପନ କୁମାର ପଣ୍ଡାଙ୍କ ରିପୋର୍ଟ, RCN Odia.
ଶାନ୍ତିରେବ ଶାନ୍ତିଃ ସାମା ଶାନ୍ତିଃ।